ଜଣେ ପୁତ୍ରର ତାଙ୍କ ପିତାଙ୍କୁ ଭିନ୍ନ ପ୍ରକାରର ଏକ ପତ୍ର। ପୂଜନୀୟ ପିତା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ମୁଁ ଏବେ ବ୍ୟସ୍ତ ରହୁଛି, ଘରେ ହଉ କି ବାହାରେ ହଉ କି ଅଫିସରେ ହଉ, ସବୁଠି ବ୍ୟସ୍ତ। କିନ୍ତୁ ଜାଣିଛ, ଏତେ ବ୍ୟସ୍ତତା ଭିତରେ ବି ମୋର ତମ କଥା ମନେ ପଡ଼ୁଛି। ମନେ ପଡ଼ୁଛି ମୋ ପିଲାଦିନର କଥା। ତମେ ଚାହୁଁଥିଲ ନା ମୁଁ ସବୁଠି ନମ୍ବର ୱାନ୍ ହୁଏ ବୋଲି? ତାହା ହିଁ ହେଇଛି। ମୁଁ କ୍ଲାସରେ ନମ୍ବର ୱାନ୍ ହେଇଛି, ସ୍କୁଲରୁ ନମ୍ବର ୱାନ୍ ଛାତ୍ର ହିସାବରେ ପ୍ରାଇଜ୍ ବି ପାଇଛି। ତାପରେ ତମେ ଚାହିଁଲ ମୁଁ କୌଣସି ଆଇଆଇଟିରେ ପାଠ ପଢ଼ିକରି ଇଞ୍ଜିନିୟର ହୁଏ। ସେଥିପାଇଁ ତମେ ମୋତେ ଗୋଟେ କୋଚିଂ କ୍ଲାସରେ ଆଡ଼ମିସନ୍ କରିଦେଲ। ନିଜ ଦରମାର ଲାୟନ୍ ସେୟାର ମୋ ପିଛା ଖର୍ଚ୍ଚ କରିଛ। କିନ୍ତୁ ମୋ ସାନ ଭଉଣୀ, ତମେ ତାକୁ ଉପଦେଶ ଦେଲ ଯେ ସେ ସିଟି କିମ୍ବା ବିଏଡ଼୍ କରିକିରି ଟିଚରସିପ୍ କରୁ। ଆଉ ତାହା ହିଁ ହେଲା। ସିଏ ବିଏଡ଼୍ କରିସାରିଲା ପରେ ଏବେ ଆମ ଗାଁ ସ୍କୁଲର ଟିଚର। କିନ୍ତୁ ମୁଁ ଆଇଆଇଟି ମୁମ୍ବାଇରେ ପାଠ ପଢ଼ିଲି, ମୋ ସବଜେକ୍ଟରେ ବି ନମ୍ବର ୱାନ୍ ହେଲି। ଆଉ ଆଇଆଇଟି ମୁମ୍ବାଇରୁ ପାସ୍ କରିସାରିଲା ପରେ 50 ଲକ୍ଷ ଟଙ୍କା ପ୍ୟାକେଜରେ ଗୋଟିଏ ମଲ୍ଟିନ୍ୟାସନାଲ କର୍ପୋରେସନରେ ଚାକିରି ବି ପାଇଲି। ତୁମର ଇଚ୍ଛା ପୂରଣ ହେଲା, ତୁମେ ବହୁତ ଖୁସି ହେଲ। ତୁମେ ଏତେ ଖୁସି ହେଲ ଯେ ଗାଁରେ ଯେତେ ଦେବାଦେବୀ ଥିଲେ, ମନ୍ଦିର ଥିଲା, ସବୁଠି ଯାଇ ପୂଜା ଅର୍ଚ୍ଚନା କଲ ଏବଂ ଦିଅଁ ଦେବତାଙ୍କୁ ତୁମର କୃତଜ୍ଞତା ଜଣାଇଲ। ଆଉ ତାପରେ ତୁମେ ଚାହିଁଲ ମୋର ବାହାଘର କଥା। ଆଉ ମୋ ପାଇଁ ବାହାଘର ପ୍ରପୋଜାଲର ସୁଅ ଲାଗିଲା। କିନ୍ତୁ ତମେ ଜଣେ ଟିଚର ହେଇକିରି ବି ଜଣେ ମନ୍ତ୍ରୀଙ୍କ ଝିଅ ସହିତ ମୋର ବାହାଘର କରିଦେଲ। ଠିକ୍ କଲ। ତାପରେ ମୋର ପୋଷ୍ଟିଂ ହେଲା ଦିଲ୍ଲୀରେ। କିନ୍ତୁ ସେତିକିରେ ତୁମର ଅଭିଳାଷା ପୂରଣ ହେଲାନି। ତମେ ଚାହିଁଲ ମୁଁ ଯାଇ ଫରେନ୍ରେ ଚାକିରି କରି ଡଲାର ପଠାନ୍ତେ କି। ଆଉ ଏ ଅଭିଳାଷା ମଧ୍ୟ ପୂର୍ଣ୍ଣ ହେଇଗଲା। ମୋର ଫରେନ୍ରୁ ଅଫର୍ ଆସିଲା। ଆମେରିକାର ସିଲିକନ୍ ଭ୍ୟାଲିରେ ମୁଁ ବର୍ତ୍ତମାନ ଏଆଇ ଇଞ୍ଜିନିୟର। କିନ୍ତୁ କିଛି ଦିନ ତଳର କଥା, ମୁଁ ବୋଉ ସହିତ କଥା ହେଉଥିଲି ଏବଂ ଜାଣିଲି ଯେ ତମେ ବହୁତ ଅସନ୍ତୁଷ୍ଟ ଅଛ ମୋ ଉପରେ। କଥା କ'ଣ? ମୋର ଭୁଲ କ'ଣ ହେଲା କି? ମୁଁ ଜାଣିବାକୁ ପାଇଲି ଯେ ତମେ ମଝିରେ ଅସୁସ୍ଥ ଥିଲ, ତୁମର ହାର୍ଟ ଅପରେସନ୍ ହେଲା ଆଉ ଟଙ୍କା ଦରକାର ଥିଲା। ମୁଁ 5 ଲକ୍ଷ ଟଙ୍କା ପଠାଇ ଦେଇଥିଲି, କିନ୍ତୁ ଯାଇପାରିଲେନି। କାରଣଟା ତ ତମେ ନିଜେ ଜାଣିଛ। ତମେ ଚାହୁଁଥିଲ ମୁଁ ସବୁଠି ନମ୍ବର ୱାନ୍ ହୁଏ ବୋଲି। ଆଉ ଚାକିରି କ୍ଷେତ୍ରରେ କ'ଣ ମୁଁ ନମ୍ବର ୱାନ୍ ହେବିନି? ମୋ କ୍ଲାଏଣ୍ଟର ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଥିଲା, ମୋ କ୍ୟାରିୟର କଥା, ତେଣୁ ମୁଁ ଯାଇପାରିଲିନି। 5 ଲକ୍ଷ ଟଙ୍କା ତ ପଠାଇ ଦେଇଛି, ତମେ ତ ଖୁସି ହେବା କଥା। କିନ୍ତୁ ତମେ ଏତେ ଦୁଃଖୀ ହେଇଯାଇଛ, ମୋ ଉପରେ ଅସନ୍ତୁଷ୍ଟ ହେଇଯାଇଛ। ମୋ କଥା ପଡ଼ିଲେ ତମେ ଆଭଏଡ଼ କରି ସେଠୁ ଚାଲିଯାଉଛ। ତମ ବେଡ଼ରୁମ୍ରେ ଥିବା ମୋର ଫଟୋକୁ ବାହାର କରି କେଉଁଠି ଲୁଚେଇ ଦେଇଛ। ମୁଁ ଏବେ ଦେଖୁଛି ବାପା, ତୁମେ ବହୁତ ବଡ଼ ସ୍ୱାର୍ଥବାଦୀ। ତମର ସ୍ୱାର୍ଥ ପାଇଁ ମୋତେ ତମେ ନମ୍ବର ୱାନ୍ କଲ କ୍ଲାସରେ, ସ୍କୁଲରେ, ଆଇଆଇଟିରେ ଆଉ ଚାକିରି କ୍ଷେତ୍ରରେ ମଧ୍ୟ। ତେବେ କେଉଁଥିରେ ମୁଁ ଆଉ ନମ୍ବର ୱାନ୍ ହେଇପାରିଲିନି, ଯେଉଁଥିପାଇଁ ତମେ ଏତେ ଦୁଃଖୀ, ଅସନ୍ତୁଷ୍ଟ ଏବଂ ମୋ କଥା ଉଠିଲେ ତମେ ଚିଡ଼ଚିଡ଼ି ହେଉଛ, ଜାଗା ଛାଡ଼ି ଚାଲିଯାଉଛ, ଆଭଏଡ଼ କରିଦେଉଛ? ବୋଉଠାରୁ ମୁଁ ଏ କଥା ଶୁଣିଲି। ମୋତେ ଟିକେ ତମେ ଜଣେଇବ କି? ଏଇ କଥା ପଢ଼ି ସାରି ବାପା ଭାବିଲେ, ପୁଅଟାକୁ ମୁଁ ନମ୍ବର ୱାନ୍ରୁ A1 AI engineer କରିଦେଲି, କିନ୍ତୁ ସେଇ A1 AI engineer ବୁଝିପାରିଲାନି ଯେ ସାକ୍ରିଫାଇସ୍ ଆଉ ସେଲ୍ଫିଶନେସ୍ ଭିତରେ ପାର୍ଥକ୍ୟଟା କ'ଣ ରହିଛି। ଭାବୁଥିଲେ ଲେଖିଦେବେ କି ଯେ ତୁ ଏଆଇ ଇଞ୍ଜିନିୟର ଚାକିରି ଛାଡ଼ି HI engineer ହେଇଯିବୁ କି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଇଞ୍ଜିନିୟର? କିନ୍ତୁ ତାଙ୍କ କଲମ ଚାଲିଲାନି।